ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। 3 ଦିନ ହେଲାଣି ଛୁଟି ଥିଲା ବ୍ୟାଙ୍କ, ତ ମୁଁ ଦୋକାନ ଯାଇନଥିଲି, ଘରେ ରହିଥିଲୁ। ତାପରେ ବି ପାଗଟା ବି ଭଲ ନଥିଲା, ଦେହ ଭଲ ନଥିଲା, ତ ସୁନା ବି ଘରେ ଥିଲା। 2 ଜଣ ଯାକ ଥିଲୁ। ଆଜି 2 ଜଣ ଯାକ ପୁରା ବ୍ୟସ୍ତରେ ଅଛୁ। ସିଏ ଯିବ ସ୍କୁଲ, ଟ୍ୟୁସନରୁ ଆସିଲା, ଗାଧେଇ ଗାଧେଇ ମୁଣ୍ଡ କୁଣ୍ଡଉଛି, ଯିବ ସ୍କୁଲ ଯିବ। ମୁଁ ଯିବି ଦୋକାନକୁ ଯିବି। ଏବେ ଯାଉଛି ତା ପାଇଁ ଖାଇବା ବାଢ଼ିବି। ରୋଷେଇ ମୋର ତ ସରିନି, ଅଧା ସରିଗଲାଣି। ତା ପାଇଁ କରିସାରିଲିଣି, କିନ୍ତୁ ମୋ ପାଇଁ କିଛି କରିନି। ତ କାଲି ହେଉଛି ସୋମବାର ହେଇଥିଲା ନା ସଂକ୍ରାନ୍ତି, ସେଥିପାଇଁ ପରଦିନ ଆମର ମାଛ ଆସିଥିଲା ଆଉ 2 ପିସ୍ ସେ ମାଛରୁ ବଳିଥିଲା, ତ ତା ପାଇଁ କରିଦେଇଛି। କାଲି ସେ ଖାଇନଥିଲା, କାଲି ସୋମବାର ସଂକ୍ରାନ୍ତି ତ ସେଥିପାଇଁ ଦେଇନଥିଲି। ତା ଆଜି ହେଉଛି ତା ପାଇଁ ସେ ମାଛ ଝୋଳ କରିଦେଇଛି ଆଉ ଭାତ, ଗରମ ଭାତ ହେଇଗଲାଣି। ସେ ଖାଇକି ସ୍କୁଲ ଯିବ। ମୋ ପାଇଁ କୋବି ହବ, ପତ୍ରକୋବି। ପତ୍ରକୋବି ତରକାରୀ କରିବି, ମୁଁ ଖାଇବି। ତାକୁ ବାଢ଼ିକି ବାଢ଼ି ଦିଏ। ଫ୍ୟାନ୍ ଲଗେଇଦେବି, ତାତିଛି ତ। ସେ କୋଉଥିରେ ବିଞ୍ଚୁଛି ଦେଖନ୍ତୁ। ତାର ମାଛ ତରକାରୀ ଭାତ ସେ ଖାଇକି ଯିବ, ତା ପାଇଁ ଅଳ୍ପ ଟିକେ କରିଦେଇଛି। ମୁଁ ମୋର କୋବି କରିବି। ଫ୍ୟାନ୍ ଲଗେଇବି।
डिफेंस पर ध्यान दो। ओह, तुमने देखा मैंने कैसे किया?
ଟିକେ ଥଣ୍ଡା ହେଇଯାଉ, ଫ୍ୟାନ୍ ବନ୍ଦ ହବ। ଖଟ ଉପରେ କେତେ କଣ ଇଏ ହେଇନି, ସଜାଡ଼ିକି ଥୋଇଥିଲି, ଫୋପାଡ଼ି ଦେଲା କେତେ।
वाह, हम जीत रहे हैं। हमें बस एक पॉइंट और चाहिए। ऐसा कभी नहीं होने वाला लगता है सब।
ତାକୁ ଦେ ନା, ତାକୁ ଦେଇଛି ସକାଳୁ ଶୁଖୁଆ ଭାତ।
बस कहीं के।
ଆଉ ମୋର ଏଇଠି ପତ୍ରକୋବି ମୁଁ ଯାଉଛି କରିଦେବି ମୋ ପାଇଁ। ଟିକେ ପିଆଜ ପକେଇ ଦେଇଛି, କରିଦେଲେ ସରିବ ରୋଷେଇ। ତାପରେ ଚା ପିଇବି, ଦୋକାନକୁ ଯିବି। ଆଉ ତାର କାମ ସରିଗଲା, ସିଏ ବାହାରିଲା ସ୍କୁଲ। ଦେଖନ୍ତୁ, ରେଡି ହେଇକି ପୁରା ବାହାରି ପଡ଼ିଲା।
यकीन नहीं होता कि ब्लैक फायर सब मुझसे मिलने आई है। आज मैं बहुत खुश हूँ।
ଆଉ ଏଠି ଖାଇକି ପକେଇ ଗଲା, ମୁଁ ତାକୁ ଧୋଇ ବି ଯାଉଛି। ତାପରେ ଲୁଗାପଟା ବଦଳିକି ତାକୁ ପଡ଼ିଛି ଏଠି, ତାକୁ ଧୁଆ ଧୁଇ କରିବି। କଣ ମୁଣ୍ଡିଆ ମାରୁଛୁ ସାବୁନ ସୁନା? ଆଉ କାହାକୁ ମୁଣ୍ଡିଆ ମାରିଲୁ? ମୁହଁ ଦେଖୁଥିଲି। ଦେ ଯା, ବାଏ ବାଏ। ସେ ତାର ଚାଲିଲା ଚାଲ। ଆମେ ମୋର ହେଇଗଲା ଏଠି କୋବି କଷା। ଲୁଗାପଟା ବଦଳିକି ଯିବା। ଏଇ ଚା ହେଇଗଲା, ସବୁ କାମ ଛିଣ୍ଡେଇକି ମୁଁ ଲୁଗାପଟା ବଦଳିକି ଆସିଲି ହେରି। ତ ଚା ବସେଇଥିଲି, ଚା ହେଇଗଲାଣି, ତ ଯାଉ ଯିବି ଚା ପିଇବା। ଗ୍ୟାସଟା ବନ୍ଦ କରିଦେବା। ଲାଷ୍ଟକୁ ସବୁ କାମ କରିସାରିଲା ପରେ ମୁଁ ଯାଇକି ଚା କରେ, ବସିକି ଟିକେ ଚା ପିଇବି, ତାପରେ ଯାଇକି ଦୋକାନକୁ ଯିବି। ଅଦା ଟିକେ ପକେଇକି କରିଦେଇଥିଲି। ଥଣ୍ଡା ଜମା ଇଏ ଥଣ୍ଡା ଦିନ ହେଲେ ଥଣ୍ଡା ଜମା ଛାଡ଼ିବନି। ତ ଚାଲନ୍ତୁ ଚା ପିଇବା। ଚା କିଏ ପିଇବା ଆସନ୍ତୁ।
64 ଟଙ୍କାରେ। ଆପଣଙ୍କ ବାଳ ସବୁଠୁ ଘନ କେବେ ଥିଲା?
ଟିଭିଟା ମୁଁ ଲଗେଇଦିଏ, ଏକୁଟିଆ ଥାଏ ନା। ସିଏ ତାର ଟିଉସନ ଗଲା, ସ୍କୁଲ ଗଲା, ହଉଛି ଗଲା ସିଏ ନା ସ୍କୁଲ ଟିଉସନ। ମୁଁ ଘରେ ଏକୁଟିଆ ସକାଳୁ କାମ କରିବା ପାଇଁ ଏପଟ ସେପଟ ଏପଟ ସେପଟ ଏମିତି ହୁଏ ଯୋଉ, ସେଥିପାଇଁ ହଉଛି ଟିଭିଟାକୁ ଲଗେଇଦିଏ। ଟିଭି ତାର ସିଏ ଚାଲିଥାଏ, ମୁଁ ମୋର କାମ କରେ। ଆଉ ଭଲ ଲାଗେ ଟିକେ ଗୁଡୁ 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 ହେଲେ ଘରେ, ସେଇଥିପାଇଁ ଟିଭି ଲଗେଇଦିଏ। ଚା ପଟେ ରୁଟି ଥିଲା, କାଲି ତା ପାଇଁ ରୁଟି କରିଥିଲି, ରୁଟି ଖାଇଥିଲୁ। ମୋର ଡାଲମା ଥିଲା, ମୁଁ ଡାଲମା ରୁଟି ଖାଇଲି। ସିଏ ହଉଛି ରୁଟି ଇପି, ଡାଲମା ଖାଇବନି ତ ସୁନା ରୁଟି ଇପି ଖାଇଲା, ମୁଁ ରୁଟି ଡାଲମା ଖାଇଲି, ଆଉ ଗୋଟିଏ ଥିଲା, ସେ ଗୋଟିଏ ଚାରେ ପକେଇଦେବି, ଖାଇଦେବି। ଯିବି ଦୋକାନକୁ। ଦୋକାନକୁ ଗଲେ ତାପରେ ଯାଇକି ଦୋକାନରେ ଖାଇଲା ବେଳକୁ 2ଟା 2:30 ହବ। ଏମିତି କାମ ମୋର ସକାଳୁ ଚାଲିଥାଏ। ଆଉ କଣ କହିବି ଆପଣମାନଙ୍କୁ? 3 ଦିନ ହେଲା ଘରେ ଥିଲୁ, ଭଲ ଲାଗୁଥିଲା। ଘରେ ରହିବା ପାଇଁ ଭଲ ଲାଗେ, କିନ୍ତୁ ନ ଗଲେ ତ ନହବ, ସେଥିପାଇଁ ଯିବାକୁ ପଡ଼ିବ। ଆଉ ମୁଆଁ ବି ଅଛି, ମୁଆଁ ଗୋଟେ ଖାଇଦେବି। ପଟେ ରୁଟି ତ ଇଏ ଲାଗିବନି। ମୁଆଁ ଆମର ଆସିଥିଲା ଘରୁ, ମୋ ବୋଉ ଦେଇଥିଲା। କେଡ଼େ କେଡ଼େ ମୁଆଁ କରିକି ଦେଇଛି। ଗୋଟେ ତ ଖାଇ ହବନି, ଜଣେ ଗୋଟେ ଖାଇପାରିବନି, ଖଣ୍ଡେ ଖାଇଦେବି। ଖାଇନି, କାଲି ସଂକ୍ରାନ୍ତି ହେଇଥିଲା ବୋଲି ଖାଇନି, ଆଜି ଖାଇଦେବା। ପରିବା ପରଦିନ ବୋଧେ ପଠେଇଥିଲା। କୁଆଡ଼େ ଆସିଲୁ? ମାଛ ଖଣ୍ଡେ ଖାଇଦେଲା, ପଳେଇଲା, ପୁଣି ଏଇନା ଆସିକି ମୁହଁ କାଢୁଛି ବାଙ୍ଗୁ ଆମର। ଆଉ ମୁଁ ରଖୁଛି ସାଙ୍ଗମାନେ, ଦୋକାନକୁ ଯିବି ଖାଇଦେଇକି। ଏବେ ମୁଁ ପୁରା ରେଡ଼ି ହେଇଗଲି ଦୋକାନକୁ ଯିବା ପାଇଁ। ତାଲା ବି ପକେଇଦେଲି ଘର। ତ ଚାଲନ୍ତୁ ଏଥର ଯିବା ଦୋକାନକୁ। ମୋର ବ୍ୟାଗ ପତ୍ର ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ। ବ୍ୟାଗରେ ଖାଇବା ଜିନିଷ ଅଛି, ଦୋକାନ ଚାବି ଅଛି, ଏମିତି ଆଉ। ବାଙ୍ଗୁ ରହିଲା ଏଠି, ବାଙ୍ଗୁ ଘର ଜଗିଲା। ବାଙ୍ଗୁ ଜଗିଲେ କିଛି ଲାଭ ନାହିଁ, ସେ ଖାଲି ଘରେ ଏମିତି ମୁଣ୍ଡ ଧାତା ହେଇକି ଅଛି। ମୁଁ ଚାଲିଲି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଦେଖନ୍ତୁ କୋଉଆଡ଼େ ରହିଛୁ ଆମେ।